ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ welcome. ଆଉ ଆଜି ହେଉଛି ସବୁଠୁ ଗୋଟେ ଶୁଭ ଖବର, ବଡ଼ ଶୁଭ ଖବର ହେଉଛି ଆମର ଘର ଶୁଭ ପଡ଼ିବ ଆଜି। ତ ଏବେ ଆମେ ବାହାରିବୁ ସେ ଜାଗା ଉପରକୁ। ଏପଟରେ ଜିତ୍ ରେଡ଼ି ହେଇଗଲାଣି, ସେପଟରେ ବାପା ରେଡ଼ି ହେଉଛନ୍ତି। ଆଉ ପିକୁ, ତୁ ଯିବୁ ନା? ଆଉ ଆମେ ଏବେ ସେଇ ଜାଗା ଉପରକୁ ଯିବୁ। ସେଠି କ'ଣ ଟିକେ କାମ ଅଛି, ଗାତ ଫାତ ଖୋଳାଖୋଳି ହେବ। ସେ ଜାଗାକୁ ଯାଇକି ଦେଖିବା କ'ଣ କ'ଣ କାମ ଅଛି। ପୁରା କଦଳୀ ଫଦଳୀ ରେଡ଼ି କରିଦେଲେଣି, ପାଇପ୍ ରେଡ଼ି କରିଦେଲେଣି, ପୁରା ଗାମୁଛା ଫାମୁଛା ଧରି। ଗାଧେଇବୁ ନା କ'ଣ ସେଠି?
ନା, ମାଟି ତଡ଼ା ହବନି କି?
ଓ, ମାଟି ତଡ଼ା ହବ।
ତମେ ତମ ପେଣ୍ଟ ଇଏ କର।
ଏଁ।
ତୁମେ ଯୋଉ ପେଣ୍ଟ ପିନ୍ଧି ଯାଇଛ ତା ଦେହରେ
ହଉ, ଚାଲ ଦେଖିବା ଆଉ।
A few moments later.
ତ ସାଙ୍ଗମାନେ, ଇଏ ହେଉଛି ଆମ ଜାଗା। ପୁରା ସବୁଆଡ଼େ ପାଣି ପାଣି ହେଇଯାଇଛି। ମୋତେ ଏଥିରେ କ'ଣ ଗାତ ତାଳିବୁ ବାପା? ଇଏ ତ ପାଣି ଯେମିତି ହେଇଛି, ଆଗେ ପାଣି ବୋହିକି ମାଛ ଧରିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ପୁରା ପାଣି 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 ହେଇଯାଇଛି। ବାପା ଏବେ ପ୍ରଥମ ଚୋଟା ମାରିବେ ଶୁଭ ଗାତର। ତୁହି ନଙ୍କର। ଦେଖିଆ ଦେଖିଆ, ଏପଟରେ କାମ ଚାଲିଛି। ଏପଟରେ ଭାଇ ଫୋନ୍ କଲେଣି, ଲାଉଡ଼ ସ୍ପିକରରେ ଶୁଣଉଛି, ଭାଇ ଜାଣିବି ନାହିଁ। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ଧନିକା।
କଣ ଚାଲିଛି କିରେ?
ଏ ମାଟି ଖୋଳା ଚାଲିଛି। 2 ଫୁଟ ଭଳିଆ ହେଇଗଲାଣି, 2 ଫୁଟ 2.5 ଫୁଟ ଭଳିଆ, ଆଉ 1 ଫୁଟ ହବ। ଆଉ ବାପା ପୁରା ଲାଗିଛନ୍ତି, ଜିତ୍ ବି ଲାଗିଛି।
କଣ ଭୋରୁ 5ଟା ବେଳୁ ଆସିକି ଜମା 2 ଫୁଟ?
5ଟା ଆଉ ଏଇ ଜିତ୍ କହିଲାଣି 7:30 ବେଳୁ ଆସିଛୁ।
7:30। 7:45 ଏମିତି ଟାଇମ୍ ହବ।
7:30ଟାରୁ ଆସିକି ଜମା 2 ଫୁଟ ଖୋଳିଛ?
ଦି
4-5 ଫୁଟ ଖୋଳି ସାରନ୍ତି।
4-5 ଫୁଟ। ଏଠି ଯେତିକି ପାଣି ହେଇଛି, ମତେ ଲାଗୁଛି ଆଉ 2 ଦିନ ପରେ ରୋହି ଭାକୁର ବୁଲିବେ ପାଣିରେ।
ହଁ।
ନିଜେ ନିଜେ ସବୁ କରିଦବ। 2 ଫୁଟ ହେଇଯିବ ନା? ଏଟା ସମାନ ହେଲେ 2 ଫୁଟ ହବ। ମାଟିଟା ଆହୁରି ଅଛି। ଫାଇନାଲି ଆମର 3 ଫୁଟର ଗାତ ଖୋଳା ହେଇଯାଇଛି। ଆଉ ଏବେ ଆମେ ଯିବୁ, ଫ୍ରେଶ୍ ହେଇକି ଗାଧେଇ ଗୁଧେଇକି ଆସିବୁ। ତାପରେ ଆପଣମାନଙ୍କୁ ଦେଖେଇବୁ କେମିତି, ସମସ୍ତେ ଆସିଲା ପରେ ଦେଖେଇବୁ।
A few moments later.
Finally ଆମେ ଏବେ ଜାଗା ଉପରକୁ ଆସି ପହଞ୍ଚିଗଲି ଗାଧେଇ ଗୁଧେଇକି। ଆପଣଙ୍କୁ ଦେଖାଉଛି କିଏ କିଏ ସବୁ ଆସିଛନ୍ତି। ପୁରା ଚାଲିଛି, ଶୁଭ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ମୋର ପୁରୁଣା ସାର୍, ଆଉ ଯିଏକି ମୋତେ ପାଠ ପଢ଼େଇକି ଆଜି ଏତିକି ବାଟ ନେଇଛନ୍ତି। ଆଉ ଇଏ ବି ଜଣେ ଏବେ ଅଛନ୍ତି ପାଲା ଗାୟକ, ଆପଣମାନେ ଦେଖିପାରିବେ ୟୁଟ୍ୟୁବରେ। ଟୁଙ୍ଗୁରି ନନ୍ଦ ମାରିଦେବେ, ପାଲା ଗାୟକ ପଳେଇ ଆସିବେ ସାର୍। ହଁ, ଆଉ ଇଏ ହେଉଛନ୍ତି ତ ଜାଣିଥିବେ ଆଉ ପିକେ କିଚେନ୍ ବାଲି। ବୋଉ, କ'ଣ କହିବୁ?
କଣ ସାରଙ୍କ କଥା କହିଲୁ? ପୁରୁଣା ସାର୍, ପୁରୁଣା ସାର୍ କଣ, ସେ ସାର୍ ତ ତତେ ଇଂଲିଶ ପାଠ ସବୁ ଶିଖେଇଛନ୍ତି ଆଉ।
ଓହୋ।
ଯୋଉ ମାଡ଼ ଭାଉଜ ପଳା। ହଁ, କଥା ପଳେଇଗଲି।
ହଉ, ସେ କଥା ଛାଡ଼, ଆଜି ତୁ କେତେ ଖୁସି?
ଆଜି
ଆଜିଠୁ ଯୋଉଦିନ ପାସ୍ କଲୁ ମେଟ୍ରିକ ଫାର୍ଷ୍ଟ ଡିଭିଜନ, ମିଠା ବାଣ୍ଟିଲେ ତମ ଇଂଲିଶ ସାର୍, ଯୋଉ ସାର୍ ଆସିଛନ୍ତି ପୂଜା କରିବାକୁ, ସେଦିନ ଖୁସିଠୁ ଆଉ ଖୁସି ନାହିଁ। ଖୁର୍ଦୁରୁ ଖାଲି ଲୁହ ବୋହୁଥିଲା।
ଆଉ ଏଇଠି ଅଛନ୍ତି ଆମର ଭିଣେଇ ବାବୁ, ମେନ୍ ଚିଫ୍ ଗେଷ୍ଟ।
ପୁଅକୁ ପଢ଼ଉଛୁ, ବେଜିତି ହବ।
ମାନେ ଆମେ ଏବେ ଆସିଛୁ ମିଠା ନେବା ପାଇଁ। ଯେହେତୁ ଗୋଟେ ଖୁସି ଖବର, ସମସ୍ତଙ୍କ ମୁହଁରେ ଟିକେ ମିଠା ବାଜିବା କଥା କି ନିଶ୍ଚୟ। ତ ସେଇଥିଲାଗି ଆସିଛୁ। ଦେଖିବା କ'ଣ କ'ଣ ଟିକେ ଭଲ ମିଠା ନେଇକି ଯିବା, ସମସ୍ତଙ୍କ ମୁହଁ ମିଠା କରେଇବା। ଆଉ ଆପଣମାନେ ବି ଗୋଟେ ଗୋଟେ କିଣିକି ଖାଇଦିଅନ୍ତୁ ମିଠା ଆମ ନାଁରେ। ଚାଲନ୍ତୁ ଯିବା। ସାଙ୍ଗମାନେ, ଫାଇନାଲି ଏଥିରେ ରସଗୋଲା ଆଉ ସେଉ, ଏଥିରେ ଅଛି ବୁନ୍ଦି, ସବୁ ନେଇକି ଯାଉଛୁ। ସେଣେ ବାପା ପୁରା ଚିଡ଼ିଲେଣି, କୁଆଡ଼େ ଗଲ, ଜଲ୍ଦି ଆସୁଛୁ କି ନାହିଁ?
ଲକ୍ଷ୍ମୀନାରାୟଣ ବ୍ୟାଙ୍ଗ ସ୍ୱାହା ଇଦଂ ଲକ୍ଷ୍ମୀନାରାୟଣ ବ୍ୟାଙ୍ଗ ଓಂ ହ୍ରିଂ ହ୍ରିଂ ଶ୍ରୀଂ ଶ୍ରୀଂ ଲକ୍ଷ୍ମୀନାରାୟଣ ବ୍ୟାଙ୍ଗ ସ୍ୱାହା ଇଦଂ ଲକ୍ଷ୍ମୀନାରାୟଣ ବ୍ୟାଙ୍ଗ ଓಂ ହ୍ରିଂ ହ୍ରିଂ ଶ୍ରୀଂ ଶ୍ରୀଂ ଲକ୍ଷ୍ମୀନାରାୟଣ ବ୍ୟାଙ୍ଗ ସ୍ୱାହା ଇଦଂ ଲକ୍ଷ୍ମୀନାରାୟଣ ବ୍ୟାଙ୍ଗ ଓಂ ହ୍ରିଂ ହ୍ରିଂ।
ସରଜୁ ଗଣ୍ଡୁକି ପୁଣ୍ୟା ଶ୍ଵେତ ଗଙ୍ଗା ଚ କୌଶିକୀ ଭୋଗବତୀ ଚ ପାତାଳେ ସ୍ୱର୍ଗେ ମନ୍ଦାକିନୀ ତଥା।
ଖୋଲା ହବ, ପୋତା ହବ। ଏଇଟା କୁଆଡ଼େ ପୋତା ହବ? ଏଇଟା ତା କରୁ ଫେର ଖୋଳା ହବ। ଏଇଟା ମୁଖ୍ୟ ହେଲା, ଏଇଠୁ ଚାରିଆଡ଼ୁ ଫେର ଖୋଳା ହବ।
କଣେ ଦେଇ ଟିକେ ହସି ଦେ।
କର୍ତ୍ତା ବା ଆଗେ। ସବୁଠି ବା ମୁଖ୍ୟ କର୍ତ୍ତା।
ଦାନ୍ତ ଦେଖା ହେଲା।
କର୍ତ୍ତା ବିନା କିଛି ହେଇପାରିବନି।
ଏ ଯୋଉ ଟିକେ ହାଇ କହିଦିଅ।
ଆଗେ କର୍ତ୍ତା
କର୍ତ୍ତା ଇଚ୍ଛନ୍ତି କର୍ମଣା ବା।
ହଁ।
ବୋଉ, ଟିକେ ହସି ଦେ, ହସି ଦେ।
ଆଉ ସେଇଠି ଆଗେ ଭକ୍ତ, ପଛରେ ଭଗବାନ।
ହଁ, ମୁଁ ଦେଖିଛି।
ଭଗବାନ ତ ଆଗେ ହେଇଥାନ୍ତେ, ଆଗେ କାଇଁ ଭକ୍ତ ହେଲେ?
ମାରିଦିଅ, ତାପରେ ଗେଞ୍ଜି ଦିଅ ସେ ଭିତରେ।
ଏ ଗାତଟା ଆଜି ଖୋଲିଲ? ହଁ।
ପୋତିବା ପାଇଁ ବାପା ଭଲସେ ପୋତିବ, ଯେମିତି ନ ଖୋଲେ। ଏଠି ଗୋଟେ କୋଣରେ ପୋତା ହେଇଗଲା, ଆଉ ଗୋଟେ କୋଣକୁ ଯିବା। ତ ଆଜିର ଭୋଗ। ସେଠି ଆମର ନଡ଼ିଆ କାଟୁଛନ୍ତି। ଏଠି ମ୍ୟାଡ଼ାମ ପୁରା ସବୁ ବନଉଛନ୍ତି, ବାପା ତାଙ୍କର ନଡ଼ିଆ ଖୋଲୁଛନ୍ତି।
ସାର୍ଙ୍କୁ ଦେବେ ବୋଲି।
ଆପଣ ଆଜିର ମେନ୍ ଆକର୍ଷଣ ତ ସାର୍। ଆଉ
ସାର୍ ନୁହଁ, ଆଜି ନନା।
ସେ ଏକା କଥା।
ମତେ ଏକ ଧ୍ୟାନ ବନେଇଛି, ଚନ୍ଦା ମୁଣ୍ଡିଆଟେ ଦେଖିଲି ବୋଲି କିନା, ଚନ୍ଦା ମୁଣ୍ଡିଆଟେ ଦେଖିଲି ବୋଲି ଏକ ଧ୍ୟାନ ବନେଇଛି ଗଲା।
ମାନେ ଦେଖନ୍ତୁ, ପିକୁର ଜଣେ ନୂଆ ସାଙ୍ଗ ମିଳିଗଲେ ସେ ରହିବା ପାଇଁ। ପିକୁ ପୁରା ଆଣ୍ଟିଙ୍କ ପାଖରେ ପୁରା ଖୁସି।
ଆଜି ଏଠି ଶୋଇଛି, ଖାଇଛି।
ଖୁଆଇ ଦେଇଯିବି, ଖାଇଛି।
ଯିବୁ? I I.
ଖେଚୁଡ଼ି ଚକଟିକି ଖୁଆଇଦେଲି, ଖାଇଦେଲା।
ଆଚ୍ଛା, ଏ ଖେଚିଡ଼ି ଫେଚିଡ଼ି ଖାଇକି, ଖେଚିଡ଼ିଟା କି? ଆଁ, ଟିକେ ହସିଦେନି ପିକୁ, ଓଇ, ଟିକେ ହସିଦେନି, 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 ହସିଦେନି। ଏ ପୁଣି ଆଣିଛି ମୋ ପାଇଁ ରସଗୋଲା। ଓ ଲୋ।
ସେଇଟା ସିଏ ଆଣିଥିଲା, ମୁଁ ଖାଲି ଜଷ୍ଟ ଖୋଇଦେଲି।
ଆସିଲ ତ ଟିକେ ବଡ଼ କଥା। ମୋବାଇଲଟା।
କଣ୍ଢେଇ ଦେଲ ରସଗୋଲାଟା କ'ଣ ଭଲ ଲାଗିଲା ଦେଖି, ଆଉ ଗୋଟେ ଦେନି।
ନା, କ'ଣ ଡାଇବେଟିସ୍ ହବ।
ହଁ ଗୋଟେ, ହଁ।
ଖାଇବନି ଲୋ ନା।
ଆଜ୍ଞା, ହଁ, ଖାଇବି ନା, ମୁଁ ଛାଡ଼ିମି।
ଏଇଟା ନେଇ ଦେଇଦେବୁ ଜଣ ଲୋକ।
ଏଇଟା ହେଉଛି ସେଉ ବୁନ୍ଦି, ମଜା ଆସିବ।
ଦେ ପୁରା ଜଲ୍ଦି।
ମୋ ଗାଡ଼ି ଚାବି।
ବାহ। ତ ସାଙ୍ଗମାନେ, ସଇଲା ସବୁ କାମ, ଏବେ ଚାଲିଲୁ ଘରକୁ।
ଚାଲ ଚାଲ, ଦୌଡ଼ି ଦୌଡ଼ି ନେଇଯା, ଲେଟ୍ ହେଲାଣି।
ଆଉ ସବୁ ମତେ ହିଁ ଧରେଇ ଦେଇଛନ୍ତି। ଚାଲ। ମୋ ଭାଇ କ'ଣ ଖାଇବ ଆଜି?
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ଜାଣିଲେ, ଘରର ଶୁଭ ପଡ଼ିଗଲା। ଆଉ ଏମାନେ ସମସ୍ତେ, ଆମ ପିକୁ ଭଉଣୀ ଭିଣେଇ ସମସ୍ତେ ଯାଇଥିଲେ। ତ ମୁଁ ଆସିଲା ବେଳକୁ ଡିଲେ ହେଇଗଲି, ବହୁତ ଡିଲେ। ମୋର ଏ ସିଫ୍ଟ ଥିଲା, ପାଖାପାଖି 3ଟାରେ ମୁଁ ପହଞ୍ଚିଲି। ତ ଘର ପାଖରେ ବି ଅଧଘଣ୍ଟେ ୱେଟ୍ କଲି, ସେମାନେ ଆସିଲା ପରେ ଘରେ ଏଣ୍ଟ୍ରି ମାରିଲୁ। ତାପରେ ଖିଆପିଆ କରି ମୁଁ ରେଷ୍ଟ କରିଥିଲି। ଆଉ ବର୍ତ୍ତମାନ ପାଖାପାଖି ଟାଇମ୍ ହେଇଗଲା 4ଟା। ମୁଁ ଏମାନଙ୍କୁ ଆଣିକି ଆସିଲି ଛାଡ଼ିବା ପାଇଁ। ଦେଖ କେତେ ଜୋରରେ ଚିଲଉଛି। ତ ପିକୁ, ତା ମା ଆଉ ସମସ୍ତେ ଯାଇଥିଲେ ଘରକୁ, ତାଙ୍କୁ ବର୍ତ୍ତମାନ ଆଣିକି ସେମାନେ ଶୁଭ ପକେଇଦେଲେ ଭଲରେ ଭଲରେ। ତ ତାକୁ ଘରକୁ ଆଣିଛି ଛାଡ଼ିବାକୁ। ପିକୁନା, ପିକୁନା, ମୋବାଇଲ କାମୁଡ଼ନ୍ତିନି, ଏଇଟା କାମୁଡ଼ନ୍ତି, ଏଇଟା। ପଳେଇ ଆସିଲ। ଆସି ସବୁ ଥକିକି ଶୋଇଲେଣି। ମିସ୍ ମ୍ୟାଡ଼ାମ, ବାପା, ଓଲୋ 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 ଓଲୋ, ଏଠି ପଳେଇ ଆସିକି ଆମକୁ ଖୋଜୁଛି। ତ ସେଠି ଏତେ ଘୋ ଘା, ବାପା ବୋଉ 2-4 ଦିନ ରହିକି ପଳେଇ ଆଇଲା ତ ବାଡ଼େଇ ଦେଲା ତା ବାପାକୁ। ଆଉଥରେ ଆଉଥରେ। କାଶି ଦେ ଟିକେ। ଖେଳୁ। କୁକୁ, ଏ କୁକୁ, କୁକୁ, ଏଇ ଦେଖ, ଆମ ପାଇଁ ଖାଇବାକୁ ଆସିଛି, ସିଏ କହୁଛି ଖାଇବ।
ହେ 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 ହେ।
ଗରମ ଗରମ।
ଓ, ଭାଗିଦେଲା, ଭାଗିଦେଲା, ଭାଗିଦେଲା। ନା ନା ନା, ପାଗଳ ଭଳିଆ ହଉଛି ଖାଇବାକୁ। ନେ ତୋ ଝିଅ ଏଇଟା ଖା, ମୋର ଏଇଟା ଖାଇବି। ଫିଷ୍ଟ ଦେଖ। ମୋ ଝିଅକୁ ମୋ ପାଖରେ ଛାଡ଼ି ଦେଇଗଲେ। ତମେ କ'ଣ ବଜାରରେ ଖାଉଥିଲା? ଟିକେ ମୋତେ ରେଷ୍ଟ ଦିଲେନି, ଖାଲି କେ କାଁ କେ କାଁ ଏଟା ସେଟା।
କାନ୍ଦିଲୁ ମାମା ପାଖରେ? ନେଲି।
ସାଙ୍ଗମାନେ, ଗୋଟେ ବ୍ରେଡ୍ ଆସିଛି ଆଉ ବ୍ରେଡ୍ ଉପରେ ଜଲିବି ରଖି କେମିତି ଖିଆ ହବ। ୟେସ୍। ତ ସାଙ୍ଗମାନେ, ଏଠି ଯାହା ଯେମିତି ହେଲା ଆଙ୍କମାନଙ୍କୁ ଛାଡ଼ିଲି। ଏବେ ଜଳିକା ଫଳିକା ଟିକେ ହେଇଗଲା, ସନ୍ଧ୍ୟା ବି ହେଇଗଲାଣି, 6ଟା 6:30 ହେଇଗଲାଣି। ବହୁତ ସମୟ ହେଲା ଏଠି ରହିଗଲିଣି। ବର୍ତ୍ତମାନ ମୁଁ ବାହାରିକି ଯିବି ମାର୍କେଟ। ମନୋଜ ଆସିବ, ମାନେ ଆମ ଛୋଟୁ ଭାଇ ଆସିବ। ଘର ପାଇଁ କିଛି ଜିନିଷପତ୍ର ବି କିଣାକିଣି କରିବାର ଅଛି। ଚାଲ ଯିବା, କିଣାକିଣି କରି ଘରକୁ। ମାନେ ଆମେ ଏବେ ଆସିକି ମାର୍କେଟରେ ପହଞ୍ଚିଲୁଣୁ ଆଉ ଛୋଟୁ ଭାଇ ବି ସାଙ୍ଗରେ ଆସିଛି। ଆଉ ଆମେ ବର୍ତ୍ତମାନ ମାର୍କେଟିଂ କରୁଛୁ। ମାରିଦେନି ଏକ। ଦେଖିଲୁ, ୟାର ଭ୍ୟାଲିଡିଟି ଅଛି ନା? ମାର୍କେଟିଂ ସରିଲା। ଛୋଟ ଭାଇକୁ ଭୋକ ହେଲାଣି, ଆସିଛି ଖାଇବା ପାଇଁ। ଗରମ ଗରମ ରସଗୋଲା ଖାଉଛି। ଖା ଖା। ତୋର ଗୋଟେ ପଟ ନିଶ ମୋଡ଼ି ହେଇଛି ଆଉ ଗୋଟେ ପଟ ତଳକୁ ହେଇଯାଇଛି। ଗରମ ଅଛି? ହଉ, ଖାଇଦେ।